କାହିଁକି ଏମିତି ହୁଏ? ଏମିତି କାହିଁକି ହୁଏ ଯେ ଆମେ ବହୁତ ଚେଷ୍ଟା କଲା ପରେ ମଧ୍ୟ ଆମର ପ୍ରବୃତ୍ତିକୁ ଆମେ ବଦଳାଇ ପାରିନଥାଉ? ଆମ ପାଖରେ ଥିବା ଆମ ଖରାପ ପ୍ରକୃତିକୁ ଆମେ ଜାଣିଥାଉ ଯେ ଏହା ଆମର ଖରାପ ପ୍ରକୃତି, ତଥାପି ଆମେ ତାକୁ ବଦଳାଇବାକୁ ଚେଷ୍ଟା କରି ମଧ୍ୟ ଚେଷ୍ଟାରେ ସଫଳତା ହେଇପାରିନଥାଉ। କାହିଁକି ଏମିତି ହୁଏ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆଜି ନେଇ ଆସୁଛି ସେମିତି ଏକ ଏହା ଉପରେ ଏକ ସୁନ୍ଦର କାହାଣୀଟିଏ। ଗୋଟେ ଗାଁରେ ଗୋଟେ ଜେଜେମା ଆଉ ନାତି ମିଶି ରହୁଥିଲେ। ଜେଜେମାର ଗେଲ ଆଦରରେ, ସ୍ନେହ ଆଦରରେ ନାତିଟି ଦୁଷ୍ଟ ହେବାରେ ଲାଗିଥିଲା। ସାଧାରଣତଃ ଜେଜେମା ନାତିମାନଙ୍କୁ, ଜେଜେମା ଜେଜେବାପାମାନଙ୍କୁ କେହି ମାନି ନଥାନ୍ତି, ଆଉ ସେମାନେ ବି ବହୁତ ଆଦର କରନ୍ତି ନାତି ନାତୁଣୀମାନଙ୍କୁ। ଠିକ୍ ସେମିତି ନାତିଟି ଜେଜେମାର ଆଦରରେ ଧୀରେ ଧୀରେ ଦୁଷ୍ଟାମି ଆଡ଼କୁ ଗତି କରୁଥାଏ। ଏମିତି ଏସବୁ ଦେଖି ଦିନେ ଜେଜେମା ମନ ଦୁଃଖରେ ବସିଥାଏ ଘର ଦାଣ୍ଡ ପିଣ୍ଡାରେ। ସେଇ ବାଟ ଦେଇ ଜଣେ ସାଧୁ ଆସିଲେ। ସାଧୁ ମହାରାଜ ଆସିଲେ, ଦେଖିଲେ ମାଟି ମନ ଦୁଃଖରେ ବସିଛି। ସାଧୁ ମହାରାଜ ଯାଇ ତା ପାଖରେ ପହଞ୍ଚିଲେ। କହିଲେ, ମା, କ'ଣ ହେଇଛି ତମର? ପଚାରିଲେ। ମା କିଛି ସମୟ ପରେ ଉତ୍ତର ଦେଲେ। ସାଧୁଙ୍କୁ ଦଣ୍ଡବତ କଲେ, ଉତ୍ତର ଦେଲେ ଯେ କଥା କ'ଣ କି, ନାତି ଟୋକାଟି ମୋର ଜମା ମାନୁନି। ବହୁତ ବୁଝେଇଲେଣି, ବହୁତ ତାକୁ କହିଲେଣି, ତମେ ତାକୁ ଟିକେ ବ୍ୟବସ୍ଥା କିଛି କର, ଯଦି ସିଏ ଠିକ ବାଟକୁ ପଳେଇ ଆସିବ ତାହେଲେ ମୋ ମନ ଖୁସି ହେଇଯିବ। ସାଧୁ କହିଲେ, ଠିକ ଅଛି, ଚେଷ୍ଟା କରିବି। ନାତି କୁଆଡ଼େ ଗଲା? ନାତିକି ଡାକ। ନାତିକୁ ଡାକିଲେ। ନାତି ଆସିଲା। ନାତି କହିଲେ, ବାବୁରେ, ତୁ ମୋ ହାତରେ ଯିବୁ? ସାଧୁ ମହାରାଜ ପଚାରିଲେ। ନାତି ହଁ କରି ମୁଣ୍ଡ ଟୁଙ୍ଗାରି ଦେଲା। ଚାଲ, ଆମେ ଯାଇ ସେ ନିକଟସ୍ଥ ଜଙ୍ଗଲରେ କିଛି ସମୟ ଯାଇ ବୁଲାବୁଲି କରିକି ଆସିବା। ସାଧୁଙ୍କ କଥାରେ ହଁ ଭରିଲା। କାହିଁ ବୁଲିବା ସ୍ୱଭାବ ପିଲାଟି, ବୁଲିବା ପାଇଁ ଯେତେବେଳେ ଜଙ୍ଗଲକୁ ଯିବା ପାଇଁ କହୁଛନ୍ତି, ଭାରି ଖୁସି ହେଇ ବାହାରି ପଡ଼ିଲା। ଏମିତି ଯିବା ଭିତରେ ଜଙ୍ଗଲରେ ଗୋଟେ ଛୋଟିଆ, ସବୁଠୁ ଛୋଟ ଗଛ, ସବୁଠୁ ଛୋଟ ଗଛଟିକୁ ତାକୁ କହିଲେ ଆଗକୁ ଉପାଡ଼ିବା ପାଇଁ। ପିଲାଟି ମନ ଖୁସିରେ ତାର ଦୁଇ ଆଙ୍ଗୁଳିରେ ତାକୁ ଉପାଡ଼ିଦେଲା। ସାଧୁ କହିଲେ, ଧନ୍ୟବାଦ। ପୁଣି ଚାଲିଲା ଆଗକୁ। ଆଉ ଟିକେ ବଡ଼ ଗଛ, ଆଉ ଟିକେ ବଡ଼ ଗଛ, ତାକୁ କହିଲେ ଉପାଡ଼ିବା ପାଇଁ। ସିଏ ହାତ ମୁଠା କରି ଗଛଟିକୁ ଉପାଡ଼ିଦେଲା। କିଛି ବାଟ ପୁଣି ଗଲେ। ଏମିତି କିଛି ବାଟ ଗଲା ପରେ ସାଧୁ ପୁଣି କହିଲେ, ଗୋଟେ ଘାସର ଗୋଟେ ଲଟା, ଗୋଟେ ବୁଦା, ତାକୁ କହିଲେ ତୁ ଉପାଡ଼ିବା ପାଇଁ। ସେ ବଡ଼ କଷ୍ଟରେ ଦି ହାତ ଧରି ତାକୁ ବଡ଼ କଷ୍ଟରେ ଏମିତି ଏମିତି ହଲେଇ ହଲେଇ ତାକୁ ବଡ଼ କଷ୍ଟରେ ତାକୁ ବାହାର କଲା। ସାଧୁ କହିଲେ, ଠିକ ଅଛି, ଧନ୍ୟବାଦ, ବାହାର କରିଦେଲ। ପୁଣି ଚାଲିଲେ। ଆଉ କିଛି ବାଟ ଗଲା ପରେ ଦେଖିଲେ ଗୋଟେ ବଡ଼ ସୁନ୍ଦର ପିଜୁଳି ଗଛଟିଏ, ବଡ଼ ଗଛଟିଏ, ଭରପୁର ଫଳ ହେଇକି ଅଛି। କହିଲେ, ଏଇ ଗଛଟାକୁ ତୁ ଉପାଡ଼େ। ସେ ମନା କଲା। ପିଲାଟି ମନା କଲା, କହିଲା, ପ୍ରଭୁ, ମୁଁ ଏଡ଼େ ବଡ଼ ଗଛଟାକୁ ଉପାଡ଼ିବି କେମିତି? ଆରେ, ଚେଷ୍ଟା ତ କର। ସାଧୁଙ୍କ କଥା ଶୁଣି ସେ ଯାଇ ଚେଷ୍ଟା କଲା, ତାକୁ ଉପାଡ଼ିବାକୁ ଚେଷ୍ଟା କଲା। ସେ କି ଉପାଡ଼େ, ସେ କି ଉପାଡ଼ିଯିବ? ଉପୁଡ଼ିଲାନି ଗଛଟି। ତ ସାଧୁ ତାକୁ ସେଇଠି କହିଲେ, କ'ଣ ଶିଖିଲୁ ଏଠି? କ'ଣ ଶିଖିଲୁ? କୌଣସି ଜିନିଷ କିମ୍ବା କୌଣସି ଭୁଲ ଆରମ୍ଭରୁ ଯଦି ତୁ ଚେଷ୍ଟା କରିବୁ, ସେଇ ଛୋଟ ଗଛଟି ଯେମିତି ଗଛ ତାର ବଢ଼ିବା ଆରମ୍ଭ କରିଥିଲା, ତେଣୁ ତାକୁ ଉପାଡ଼ିବା ସହଜ ହେଲା। ଆଉ ଟିକେ ବଡ଼ ଗଛ, ତାକୁ ଉପାଡ଼ିବା ଆଉ ଟିକେ କଷ୍ଟ ହେଲା। ଆଉ ଟିକେ ବୁଦାକୁ ଉପାଡ଼ିବା ଭାରି ଆଉ ଟିକେ କଷ୍ଟ ହେଲା। ଆଉ ଶେଷରେ ଏଇ ପିଜୁଳି ଗଛକୁ ଉପାଡ଼ିବାକୁ ବହୁତ କଷ୍ଟ ହେଲା କି ଉପାଡ଼ି ବି ପାରିଲୁ ନାହିଁ। ସେମିତି ଯେତେବେଳେ ଆମ ପାଖରେ ଥିବା ଦୁଷ୍ଟ ପ୍ରକୃତି ଧୀରେ ଧୀରେ ଆମକୁ ଏଇଭଳି କବଳିତ କରି ଚାଲିବ, ଯଦି ମୂଳରୁ ଆମେ ତାକୁ ମନ ଭିତରୁ ଉପାଡ଼ିବା ନାହିଁ, ଯେତେବେଳେ ସେ ବଡ଼ ଗଛ ହେଇଯିବ, ଦୁଷ୍ଟ ପ୍ରକୃତି ଭିତରେ ଆମେ ପୁରା ବୁଡ଼ିଯିବ ଆଉ ସିଏ ଆମକୁ ଆକ୍ରମଣ କରିଦେବ, ସେଇଠୁ ବାହାରିବା ସହଜ ନୁହେଁ। ତେଣୁ ତୁ ନିଜେ ଚିନ୍ତା କର, ତୁ କ'ଣ କରିବୁ? ଭଲ ବାଟରେ ଯିବୁ, ଏବେଠୁ ସାବଧାନ ହେଇଯିବୁ, ନା ଆଗକୁ ଯାଇକି ଏଇ ଗଛ ଭଳି ତତେ ସିଏ ଆକ୍ରମଣ କରିଦେବ, ତତେ ସିଏ କବଳିତ କରିଦେବ, ତୁ ଆଉ ଫିଟି ପାରିବୁନି। ବୁଝିଗଲା ପିଲାଟି। ସେଠୁ ସେମାନେ ଫେରି ଆସିଛନ୍ତି ଜେଜେମା ପାଖକୁ। ଜେଜେମାକୁ ସେ ଭୁଲ ମାଗିଛି ଆଉ ପିଲାଟି ବଦଳିବାକୁ ଚେଷ୍ଟା କରିଛି। ଏ ଥିଲା ଗୋଟେ ଗପ। ଏଇ ଗପରୁ ଆମେ କ'ଣ ଶିଖିଲେ? ଯଦି ଆମେ କୌଣସି ଖରାପ ପ୍ରବୃତ୍ତି ଜାଣୁଛନ୍ତି, ସେ ଭିତରକୁ ଯିବା ପୂର୍ବରୁ ଆମେ ତାଠୁ ବାହାରି ଆସୁଛନ୍ତି, ତାହେଲେ ସୁଧୁରି ଯିବା। ଯଦି ଆମେ ସେଇଠୁ ବାହାରୁ ନାହାନ୍ତି, ତାହେଲେ ଆଉ ବାହାରିବା ସହଜ ନୁହେଁ। ଜାଣୁଥିବା ଆମେ ଭୁଲ କରୁଛନ୍ତି, ତଥାପି ସେ ଭୁଲ କରିବାକୁ ବାଧ୍ୟ ହେବା ଆଉ ସେ ଭୁଲର ପରିଣାମ ମଧ୍ୟ ନିଜେ ଭୋଗିବାକୁ ପଡ଼ିବ। ଆଉ ସେ ଭୁଲ ହିଁ ଆମକୁ କଷ୍ଟ ଦେବ, ସେ ଭୁଲ ହିଁ ଆମକୁ ଅନେକ ବିପଦକୁ ଠେଲିବ, ଯାହାଫଳରେ ତାର କରାୟତ୍ତ ଆମେ ହେଇଯିବା। ଆଶା କରେ ଗପଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଲାଇକ୍ କରିବେ। ତା ଛଡ଼ା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ। ଏଇଭଳି ଅନେକ ଗପ ଆମେ ନେଇ ଆସିବୁ ଅନୁ ଭାଇର ଗପ ମୁଣିରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।